ଅଙ୍ଗନୱାଡି କର୍ମୀ ପଡ଼ିଗଲେ ଏବେ ମହା ଅଡୁଆରେ। ହଁ ଆଜ୍ଞା, ଦେଖନ୍ତୁ କେଉଁ ଅଡୁଆରେ ପଡ଼ିଛନ୍ତି ଅଙ୍ଗନୱାଡି କର୍ମୀ, ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଜଣାଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେଉଁ ମୋହନ ସରକାର ବା ଆମର ଯେଉଁ ନୂଆ ସରକାରଟା ସୁଭଦ୍ରା ଯୋଜନା ଯେଉଁଟାକି SOP ଜାରି କରିଦେଇଛନ୍ତି, ଆଉ ସେ ସେଥିରେ କହିଦେଇଛନ୍ତି କି ଯେଉଁଟାକି ଅଙ୍ଗନୱାଡି କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ, ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ, ଏହିସବୁ ଯେଉଁ ସ୍ଥାନ ଅଛି, ଏହି ସ୍ଥାନମାନଙ୍କରେ ଯେଉଁଟାକି ସୁଭଦ୍ରା ଯୋଜନାର ଆବେଦନ କରାଯିବ। ତ ଦର୍ଶକ ବନ୍ଧୁ, ଅଡ଼ୁଆ କ'ଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଅଙ୍ଗନୱାଡି କର୍ମୀମାନଙ୍କୁ ପୁରା ଦିନଯାକ କାମ କରାଇବା ସତ୍ତ୍ୱେ ପୁଣି ଆଉ ଗୋଟେ କାମ ବଢ଼ାଇ ଦେଇଛନ୍ତି ସରକାର। ଆଉ ପୁଣି ଛୋଟ କାମ ନୁହେଁ, ବହୁତ ବଡ଼ ଟେନସନିଆ କାମ। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ଟେନସନିଆ କାମ? ଯେତେବେଳେ ଆପଣମାନେ ଏଇ ଯେଉଁ ଆବେଦନ କରିବେ, ତ ଅଙ୍ଗନୱାଡି କର୍ମୀ କ'ଣ? ଅଙ୍ଗନୱାଡି କର୍ମୀ ଗୋଟେ ଛୋଟ କର୍ମୀ। ତ ଲୋକମାନେ ଏହି ଯେଉଁ ଛୋଟ କର୍ମୀ ବୋଲି ଏମାନେ କ'ଣ ତାର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ସେଇ କହିବ ମୋର ଆଗ କରିଦେ, ସେଇ କହିବ ମୋର ଆଗ କରିଦେ। ସେଥିରେ ଯଦି କୌଣସି ମହିଳାଟା ଯଦି ସେଇ ଯେଉଁ ଯୋଜନାରେ ବଞ୍ଚିତ ରହିଗଲା, ଯଦି ସେ ଏଲିଜିବୁଲ୍ କ୍ରାଇଟେରିଆରେ ଯଦି ନଥିବ, ପୁଣି ତାକୁ ସେ ଦୋଷ ଦେବ କି ଅଙ୍ଗନୱାଡି ମୋର କାଗଜପତ୍ର ଏମିତି କରିଦେଲା, ସେଥିପାଇଁ ମୁଁ ପଇସା ପାଇଲିନି, ଇଏ ଏମିତି କରିଦେଲା, ସେଥିପାଇଁ ମୋର ପଇସାରେ ଲେଟ୍ ହେଲା। ଏହିଭଳି ଅନେକ ସାରା ଯେଉଁଟାକି ଦୋଷ ସେମାନେ ଅଙ୍ଗନୱାଡି କର୍ମୀଙ୍କୁ ଦେଇ ଚାଲିବେ। ତ ଦର୍ଶକ ବନ୍ଧୁ, ଯେତେ ବି ଅଙ୍ଗନୱାଡି ୱାର୍କର ଅଛନ୍ତି, ଆପଣମାନେ ଏହି ଯୋଜନାରୁ ଦୂରେଇ ରହିବାଟା ଆପଣମାନଙ୍କର ଭଲ ହେବ। କାରଣ ଏହି ଯୋଜନାରେ ଦେଖନ୍ତୁ ବହୁତ ଗୁଡ଼ାକ ଯେଉଁଟାକି କ୍ରାଇଟେରିଆ ରହିବ, ଯେଉଁଟାକି ପୁଣି ଏଇ ଯେଉଁ ଯୋଜନାରେ ପଇସାର ଚକ୍କର ଅଛି। ଯଦି କାହାକୁ ପଇସା ନ ମିଳିଲା କିମ୍ବା କିଏ ଯଦି ଏଇ ଯୋଜନାରେ ସାମିଲ ହୋଇନପାରିଲା, ତାହେଲେ ଆପଣଙ୍କ ଉପରେ ସବୁ ଦୋଷ ଆସିବ, ଆଉ ଆପଣମାନେ ଆପଣଙ୍କ ଗ୍ରାମବାସୀଙ୍କ ସହିତ କଲିକଜିଆ ହେବେ। ଏହିଭଳି ଅନେକ ସାରା ଯେଉଁଟାକି ଖବର ଆସିବ, ନିନ୍ଦା ଆସିବ କି ଅଙ୍ଗନୱାଡି କର୍ମୀ ଏପରି କଲା, ସେପରି କଲା, ସେଥିପାଇଁ ଏବେ ଆମକୁ ଏଇ ଯୋଜନା ମିଳିଲାନି, ସେଥିପାଇଁ ଆମେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିଲୁ ନାହିଁ। ଏମିତି ଏହିଭଳି ଅନେକ ସାରା ଦୋଷ ଆପଣମାନଙ୍କୁ ଯେଉଁଟାକି ଦେବେ। ସେଥିପାଇଁ ଆପଣମାନଙ୍କୁ ଏହି ଯୋଜନାରୁ ଦୂରେଇ ରହିବାକୁ ପଡ଼ିବ। ଆଉ କାହିଁକି ଏହି ଯୋଜନାରେ ରହିବାକୁ ପଡ଼ିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦିନସାରା ତ କାମ କରୁଛନ୍ତି, ପୁଣି ଏଇ କାମ ଯେତେବେଳେ ଆପଣ କରିବେ, କୌଣସି ଟଙ୍କା ଆପଣ ଦେବେ ନାହିଁ ସରକାର, ହେଲା ଏସବୁ ପୁରା ଧୂଆଁ ବୁଲେଇବ ଆପଣମାନଙ୍କୁ। ଖାଲି ଆପଣମାନେ କାମ କରିବେ, ଆପଣମାନଙ୍କୁ ଟଙ୍କାଟେ ବି ସରକାର ଦେବନି। ଯଦି ଦେବ, 10,000 କହିଥିବ ତ 1000 ଟଙ୍କା ଦେବ, ଏଇଟା ମୋ ଗ୍ୟାରେଣ୍ଟି। ସରକାରର ଚକ୍କରରେ ଅଙ୍ଗନୱାଡି କର୍ମୀ କେବେ ପଡ଼ିବେନି, କାହିଁକି ଏମାନଙ୍କୁ ପୁରା ଆଡ଼ ଆଖିରେ ବି ସେମାନେ ଦେଖୁନାହିଁ ସରକାର, ହେଲା। ଯଦି ଆପଣମାନେ ଏଇ କାମ କରୁଛନ୍ତି, ଖାଲି ହଇରାଣ ହେବା ଛଡ଼ା ଆଉ ଅନ୍ୟ କିଛି ଆପଣଙ୍କୁ ମିଳିବ ନାହିଁ। ହଇରାଣ, ଦୋଷ, ନିନ୍ଦା, ଅପମାନ ଛଡ଼ା ଆଉ କିଛି ମିଳିବ ନାହିଁ ଏଇ ଯୋଜନାରେ ଆପଣମାନେ ଯଦି କାମ କରୁଛନ୍ତି। ହେଲା ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।